ସ୍କୁଲ ପାଖ ଦୋକାନରେ ମଦ ବିକ୍ରି କରି ବନ୍ଧା ହେଲେ ପୂର୍ବତନ ସରପଞ୍ଚଙ୍କ ପୁଅ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରୋଡ଼ ଗାଁ ସ୍ଥିତ ରୋଡ଼ କୁନ୍ଦନଦେଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖକୁ ଲାଗିଥିବା ତେଜରାତି ଦୋକାନରେ ମଦ ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ପରଜଙ୍ଗ ପୋଲିସ। ଏଥିରେ ସମ୍ପୃକ୍ତ ରୋଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପୁଅ ସଂଗ୍ରାମ ଶେଖର ସାହୁ ଗିରଫ ହୋଇଛନ୍ତି। ତାଙ୍କଠାରୁ ପ୍ରାୟ 15 ଲିଟରରୁ ଅଧିକ ବିଦେଶୀ ମଦ ଜବତ କରାଯାଇଛି। ତେବେ ଗତ କିଛିଦିନ ତଳେ ସେ ଖୁଲ୍ଲମ ଖୁଲା ମଦ ବିକ୍ରି କରୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏପରିକି ରୋଡ଼ ଗ୍ରାମ ପଞ୍ଚାୟତ ଏବଂ ଦୋଳଗୋବିନ୍ଦ ଗ୍ରାମ କମିଟି ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ଦିଆଯାଇଥିଲା, ଯାହାକୁ ଆଧାର କରି ପରଜଙ୍ଗ ଥାନା ଏସ୍ଆଇ ଦେବଗ୍ରାହୀ ମହାନ୍ତି ଏବଂ ତାଙ୍କର ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ତେଜରାତି ଦୋକାନରୁ ବିଦେଶୀ ମଦ ଜବତ କରାଯାଇଥିଲା। ତେବେ ନିକଟରେ ସ୍କୁଲ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଥିବାରୁ ଲୋକଙ୍କ ପ୍ରତି ଏହା ଏକ ବଡ଼ ପ୍ରଭାବ ପକାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପରଜଙ୍ଗ ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।